ଭଣ୍ଡାରିପୋଖରୀ ବ୍ଲକର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଉମିଦ୍ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ସ୍ଥାନୀୟ ଶାରଦା ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ବରିଷ୍ଠ ପରାମର୍ଶଦାତା ବୈଦ୍ୟନାଥ ସାହୁଙ୍କ ଅକାଳ ବିୟୋଗରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟ ଅନୁଷ୍ଠିତ ହୋଇଥିବା ଶିବିର ଭଣ୍ଡାରିପୋଖରୀ କଲେଜର ଅଧ୍ୟାପକ ଭରତ ଚନ୍ଦ୍ର କରଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଅଗ୍ନିଶମ ବିଭାଗ ଅଧିକାରୀ ସୌରଭ ରାଉତ, ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ପବନ କୁମାର ନାୟକ ଯୋଗ ଦେଇଥିଲେ। ସଂଗଠନର ସଭାପତି ଅକ୍ଷୟ କୁମାର ସାହୁ, ସମ୍ପାଦକ ରାଜେଶ ବାରିକ, କୋଷାଧ୍ୟକ୍ଷ ପ୍ରଣୟ ସାମଲ, ଉପଦେଷ୍ଟା ଯୁଗଧର୍ମ ବେହେରା, ପ୍ରଦୀପ ନାୟକ, ପ୍ରଭାସ ସାମଲ, ଜଗତ ଜୀବନ ବାରିକ, ଜିତେନ ପରିଡ଼ା, ସୁଧାଂଶୁ ପାଢ଼ୀ, ଆକାଶ ଆଦିତ୍ୟ ବେହେରା, ବିଜୟ ପରିଡ଼ା, ମଧୁମିତା ପଲାଇ, ଦୀପାଶିଖା ନାୟକ, ସନ୍ଦୀପ ରାଉତ, ଉମେଶ ସ୍ୱାଇଁ, ସୁଦର୍ଶନ ରାଉତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ରକ୍ତ ଭଣ୍ଡାରର ଡାକ୍ତର ଓ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ସାର୍ଟିଫିକେଟ ଏବଂ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସାହୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା ସହିତ ସମାଜ ପାଇଁ ତାଙ୍କ ଅବଦାନ ସମ୍ପର୍କରେ ସମସ୍ତ ସଭ୍ୟ ସଭ୍ୟା ସ୍ମୃତିଚାରଣ କରିଥିଲେ। ବରିଷ୍ଠ ସଦସ୍ୟ ବିରଞ୍ଚି ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ଆମର ଉମିଦ ଫାଉଣ୍ଡେସନର ଯିଏ ଉପଦେଷ୍ଟା ଥିଲେ ବୈଦ୍ୟନାଥ ସାହୁ, ସେ ଆଜି ତାଙ୍କର ଅକାଳ ବିୟୋଗରେ ଆଜି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉମିଦ ପରିବାର ତରଫରୁ ଏକ ତାଙ୍କର ସ୍ମୃତି ସଭା ଆୟୋଜନ କରାଯାଇଥିଲା ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ, ଆଜି ଗୋଟେ ରକ୍ତଦାନ ଶିବିର ଏଠି ଆୟୋଜନ ମଧ୍ୟ କରାଯାଇଛି। ଏଥିରେ ଆମର ଭଣ୍ଡାରୀପୋଖରୀ ଅଗ୍ନିଶମର ମୁଖ୍ୟ ଅଧିକାରୀ ମହୋଦୟ ମଧ୍ୟ ଥିଲେ ଏବଂ ଭଣ୍ଡାରୀପୋଖରୀ କଲେଜର ଆମର ପ୍ରିନ୍ସିପାଲ ଭରସାର, ତାଙ୍କ ଉଭୟଙ୍କର ମାନେ ଅଧ୍ୟକ୍ଷତାରେ ଆଜିର ଏ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହେଇଛି। ଏବଂ ମୁଁ ଉମିଦ ପରିବାରର ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଅଲ୍ ମାନେ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁମାନେ ରକ୍ତଦାନ କରିଛନ୍ତି, ତାଙ୍କୁ ମଧ୍ୟ ଉମିଦ ପରିବାର ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।